ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। କବି, ଲେଖକ, ସାହିତ୍ୟିକ, ଶିକ୍ଷକ ନେତା ଅଶୋକ ପରିଡ଼ାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଜରିଆ ବଳଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସିଦ୍ଧ ପରମହଂସ ନୋଡାଲ ୟୁପି ସ୍କୁଲର ମିଳିତ ଆନୁକୂଲ୍ୟରେ ବରିଷ୍ଠ ଶିକ୍ଷକ ନେତା, କବି, ଲେଖକ ତଥା ବିଗତ ଦିନମାନଙ୍କରେ ପ୍ରାୟ ଦୀର୍ଘ 6 ବର୍ଷ କାଳ ଉକ୍ତ ଅଞ୍ଚଳରେ ସିଆର୍ସିସି ଭାବେ ବହୁ ସୁଚାରୁ ରୂପେ ନିଜର ଦାୟିତ୍ୱ ଗୁଡ଼ିକୁ ସମ୍ପନ୍ନ କରିଥିବା ଜଣେ ଉଚ୍ଚକୋଟୀର ଶିକ୍ଷକ ଏବଂ ବନ୍ଧୁବତ୍ସଳ ଏବଂ ଦରଦୀ ମଣିଷଙ୍କ ପାଇଁ ଉଭୟ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ ଉତ୍ସବ ବରିଷ୍ଠ ଶିକ୍ଷାବିତ୍ ବିଜୟ କୁମାର ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ବ୍ଲକର ପ୍ରାକ୍ତନ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ନାୟକ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ବ୍ଲକର ପ୍ରାକ୍ତନ ବିଓ ପାବନୀ କୁମାର ରାଉତ, ପଟ୍ଟାମୁଣ୍ଡାଇ ବ୍ଲକର ପ୍ରାକ୍ତନ ବିଆର୍ସିସି ଅଭିମନ୍ୟୁ ପଡ଼ିଆରୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ କୁମାର ଦାସ, ବିଶିଷ୍ଟ ଗାଳ୍ପିକ ପ୍ରଦୀପ ନାୟକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମିଶ୍ର, ପଟ୍ଟାମୁଣ୍ଡାଇ ବ୍ଲକ ବିଆର୍ସିସି ଚନ୍ଦ୍ରଶେଖର ତ୍ରିପାଠୀ, ସିଆର୍ସିସି ରଞ୍ଜନ କୁମାର ବେହେରା, ପ୍ରାକ୍ତନ ସିଆର୍ସି ଅନ୍ତର୍ଜାମୀ ବେଜଙ୍କ ସମେତ ନନ୍ଦକିଶୋର ରାଉତ, ରମେଶ ଚନ୍ଦ୍ର ମହାନ୍ତି, ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ପ୍ରଧାନ, ଶିକ୍ଷକ ନେତା ଅରକ୍ଷିତ ସାହୁ, ମଳୟ କୁମାର ଜେନା, ପ୍ରେମାନନ୍ଦ ଜୀବନ ଦାସ, ଶିକ୍ଷକ ଗୋଲକଚନ୍ଦ୍ର ମଲ୍ଲିକ ଏବଂ ସୁଲେଖ ପ୍ରଧାନ, କେଦାର ନାୟକ, ଆର୍ତ ନାୟକ, ମନୋଜ ମୁଦୁଲି, ଉଦକର ସାମଲ, ସିଆର୍ସି ସଞ୍ଜୟ କୁମାର ସାହୁ, ସରପଞ୍ଚ ନିରାକର ନାୟକ ଏବଂ ପଦ୍ମଚରଣ ପଣ୍ଡାଙ୍କ ସମେତ ବହୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାକ୍ତନ ଓ ନୂତନ ଛାତ୍ରଛାତ୍ରୀଗଣ, ଅଭିଭାବକ ବୃନ୍ଦ, ସ୍ଥାନୀୟ ରାଜନେତା, ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ରହି ଶ୍ରୀଯୁକ୍ତ ପରିଡ଼ାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ସହିତ ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀମାନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୂଆପଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ ଏବଂ ଶିକ୍ଷୟିତ୍ରୀ ସୁଲୋଚନା ନାୟକ ପରିଚାଳନା କରିଥିବା ବେଳେ ଶେଷରେ ସମସ୍ତଙ୍କୁ ଶିକ୍ଷୟିତ୍ରୀ ଆଶାଲତା ଶର୍ମା ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କେମିତି ପାଳନ ବା ଆୟୋଜନ କରାଯାଇଥିଲା ଉକ୍ତ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏବଂ ଉକ୍ତ ସମ୍ବର୍ଦ୍ଧନା ସଭାକୁ ନେଇ କ'ଣ କହୁଛନ୍ତି ମଞ୍ଚାସୀନ ଅତିଥିବୃନ୍ଦ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ।